ଆଜି ଓକିଲ ସଂଘ ପକ୍ଷରୁ ଆମେ ସମସ୍ତେ ଭେଟିଥିଲୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଭେଟୁଛୁ ଏବଂ ମୁଖ୍ୟ କଥାଟି ହେଲା, ଯଦି ତୁରନ୍ତ ଏ କଥା ଉପରେ ବିଚାର ନ ହୁଏ, ପୁଣି ଅକ୍ଟୋବର 3କୁ ତ ପୁରୀ ବନ୍ଦ ପାଇଁ ଆମେ ଡାକରା ଦେଇଛୁ, ସେଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଧାର୍ମିକ ଅଧିକାର ପାଇଁ କିଛି ଲୋକ ସାରା ଓଡ଼ିଶାରୁ ଏବଂ ଭାରତରୁ କହୁଛନ୍ତି, ଆମ ପାଇଁ କାହିଁ କହୁନ? ଆମେ ଆପଣଙ୍କ ପାଇଁ କହୁଛୁ। ଆମେ ଚାହୁଁଛୁ ଯେ ଭାରତବାସୀ ଆସନ୍ତୁ, ଓଡ଼ିଶାବାସୀ ଆସନ୍ତୁ, ନହେଲେ ପୁରୀବାସୀଙ୍କୁ ପ୍ରଥମ ଛଡ଼ାଯାଉ। ଆପଣ କାହିଁ କହୁନାହାନ୍ତି? ନିଜ ନିଜ ଅଞ୍ଚଳରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଅନ୍ତୁ ଯେ ଆମ ଜିଲ୍ଲା ଲୋକଙ୍କୁ କି ଆମ ଅଞ୍ଚଳ ଲୋକଙ୍କୁ ମଧ୍ୟ ଛଡ଼ାଯାଉ। ଆଉ जो सोएगा वो रोएगा। ଆଉ ପିଲା କାନ୍ଦିବନି, ମା ମନକୁ କ୍ଷୀର ଦେବ। ପୁରୀ ଲୋକ କାନ୍ଦୁଛନ୍ତି, କ୍ଷୀର ପାଇବେ। ଆପଣ କାନ୍ଦନ୍ତୁ, ପାଇବେ। ଧାର୍ମିକ ଅଧିକାର ପାଇଁ ଲଢ଼େଇ କରିବା ଶିଖନ୍ତୁ। ଦେଲେ ଦେଖନ୍ତୁ, ଜିଲ୍ଲାପାଳଙ୍କର ନିଜେ କ'ଣ କିଛି ପ୍ରତିଶ୍ରୁତି ଦେଇପାରିବେ ନା ସିଏ ଗୋଟେ ଧାର୍ମିକ ଅଧିକାର କାହାକୁ ସମର୍ପଣ କରିପାରିବେ? ସିଏ ବିଭିନ୍ନ ଫୋରମକୁ ଯାଇକି ଯେଉଁ ପଚାରିବେ, ବସିବେ, ଉଠିବେ, ତାଙ୍କର ଯେଉଁ ଆଇନଗତ ରହିଛି ବା ତାଙ୍କର ଯେଉଁ ପ୍ରଶାସନିକ ରହିଛି, ତେଣୁକରି ସିଏ ଭାବୁଛନ୍ତି ଯେ ବୋଧେ ତାଙ୍କ ଇଚ୍ଛାରେ ଆମେ ଶ୍ରୀମନ୍ଦିର ଦ୍ୱାର ଫିଟିବ। ନାଇଁ, କାଳିଆର ଇଚ୍ଛାରେ ଫିଟିବ। ଇଚ୍ଛା କାଳିଆ ସାଆନ୍ତଙ୍କର। ଏମାନେ କିଏ, ଆମେ କିଏ? ଜୟ ଜଗନ୍ନାଥ।
ପୁରୀ ସହରର ବାସିନ୍ଦା ଯେଉଁମାନେ ପୁରୀ ସହର ଭିତରେ ଅଛନ୍ତି ଏବଂ ସେମାନଙ୍କୁ ଚାରିଦ୍ୱାର ଖୋଲାଯାଇ ତାଙ୍କର ସମସ୍ତ ସୁବିଧା କରାଯାଉ। ୟା ବୋଲି ଯେ ଆଉ ଯେଉଁ ଭକ୍ତ ଆସୁଛନ୍ତି, ବାହାରୁ ଆସୁଛନ୍ତି, ସେମାନଙ୍କର କୌଣସି ଯେମିତି ଅସୁବିଧା ନୁହେଁ। ଆଚ୍ଛା, ସେମାନଙ୍କର କୌଣସି ସେଥିରେ ଆମେ ହସ୍ତକ୍ଷେପ କରୁନୁ। ତାଙ୍କୁ ସୁବିଧାରେ ନିଆଯାଉ, ଆହୁରି ଅଧିକ ସୁବିଧା କରାଯାଉ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। କିନ୍ତୁ ପୁରୀବାସୀମାନଙ୍କୁ ସ୍ପେଶାଲି ଚାରିଦ୍ୱାର ନ ଖୋଲିଲେ ମାନେ ଏଠି ପୁରୀରେ ରହିବାର କିଛି ମାନେ ନାହିଁ। ଜିଲ୍ଲାପାଳ କହିଲେ ବୁଝିବେ ବୋଲି କହିଲେ, ଆମେ ନିଶ୍ଚିତ ଭାବରେ ଆପଣଙ୍କ କଥା କାର୍ଯ୍ୟକାରୀ ହେବ। ସେ କହିଛନ୍ତି ଯେ ନିଶ୍ଚିତ ଭାବରେ ଆପଣଙ୍କ କଥା କାର୍ଯ୍ୟକାରୀ ହେବ।
ସମସ୍ତେ ଆମକୁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ପୁରୀବାସୀଙ୍କ ପାଇଁ, କେମିତି ପୁରୀବାସୀ ଭଲରେ ଦର୍ଶନ କରିବେ, ସେଥିପାଇଁ ଚାରିଦ୍ୱାରରେ ଯେମିତି ଭଲ ଦର୍ଶନ କରିବେ, ପ୍ରବେଶ ଏବଂ ପ୍ରସ୍ଥାନ କରିପାରିବେ, ସେଥିପାଇଁ ପଦକ୍ଷେପ ନେବେ। ଏବଂ ଆମେ ଅନୁରୋଧ କରିଛୁ ଏବଂ ପୁରୀବାସୀଙ୍କୁ ଛାଡ଼ିକି ଏବଂ ବିଶ୍ୱବାସୀ ଯେଉଁ ଭକ୍ତ ଆସନ୍ତୁ, ତାଙ୍କ ପାଇଁ ମଧ୍ୟ ଅସୁବିଧା ନ ହେଉ, ଭଲରେ ଯେମିତି ତାଙ୍କ ପାଇଁ ବି ସୁବିଧା କରାଯାଉ।
ଆଜି ଆମର ବାର୍ କିଛି ମେମ୍ବର ଆସିକରିକେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଅଲଗା ଅଲଗା ମ୍ୟାଟର ଉପରେ। ତାକୁ ଆମେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଡିସ୍କସନ୍ କରିବା ପାଇଁ ନେଇକି ଯିବୁ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କର ସାଙ୍ଗରେ କଥା କରିକି ଆପ୍ରୋପ୍ରିଏଟ୍ ଡିସିଜନ୍ ନିଆଯିବ। ଆଜି ଇଭିନିଂରେ ଛତିଶା ନିଯୋଗ ମିଟିଂ ଅଛି, ସେ ଅଲଗା ଅଲଗା ଇସ୍ୟୁ ଉପରେ ସେଥିରେ ଡିସ୍କସନ୍ ହେବ। ମିଟିଂ ପରେ ଆପଣମାନଙ୍କୁ ଯାହା ବି ଆଉଟକମ୍ ଆସିବ, ସେଟା ଜଣା ଦିଆଯିବ। ଆଜି ସେ ଉପରେ ହିଁ ଡିସ୍କସନ୍ ହେବ और ଆମକୁ ସବୁ ଷ୍ଟେକ୍ ହୋଲ୍ଡର ଯେମିତି ସେବାୟତ और ଆମର ଅଲଗା ଅଲଗା ନିଯୋଗ, ପୁଲିସ, ଟେମ୍ପଲ ଆଡମିନିଷ୍ଟ୍ରେସନ, ଗଭର୍ଣ୍ଣମେଣ୍ଟର ଭ୍ୟୁ, ସବୁ ଜିନିଷ ଦେଖିକରିକି ଡିସିଜନ୍ ନେବାର ଅଛି।